ଚାଲ, ମୋତେ ଗୋଟେ ଲଗ୍ଇନ୍ ID ମିଳିଯାଇଛି, ତାକୁ ଲଗ୍ଇନ୍ କରିକି ଦେଖିବା। କ୍ୟାପଚା ହେଲା 238848। କ୍ଲାସ୍ ଚୁଜ୍ କରିନାହିଁ। ହଁ, ଲଗ୍ଇନ୍ ହେଇଗଲା। ତ ଏଇଠି ଲେଖା ହେଇଛି ଆପ୍ଲିକେସନ୍ ଫର୍ମ, ପେମେଣ୍ଟ ଆଉ CI print. ଏଇଠି ହେଉଛି, ତ ଏଠି ହେଉଛି ଲାଷ୍ଟ ଡେଟ୍ ସବମିଟ୍ 30 ତାରିଖ, 6 ତାରିଖ ମାନେ ଆଜି ବାହାରିବ ଫାଷ୍ଟ ମେରିଟ୍ ଲିଷ୍ଟ। ଆଉ 7ର reporting first selection candidate admission ମାନେ କ'ଣ ଯାହା। So hey YouTube family, welcome back new vlog. ତ ଆଜିର ପ୍ରୋଗ୍ରାମ୍ ସେମିତି କିଛି ନାହିଁ, ବର୍ଷା ମାଡ଼ି ହେଲାଣି ପୁରା। ତ ପାଗ କିଛି ଏବେ ଏଇଭଳିଆ। ଛୁଆ ଆସିକି ପହଞ୍ଚି ଯାଇଛି ସ୍କୁଲରୁ। ଇଏ ସାର୍ଟ ଖୋଲି ଦେଇଛ ଯେ, ଗରମ ନା ଗାଧେଇବ? ଆଉ ଗରମ ଲାଗୁଛି, ଫ୍ୟାନ୍ ଦିଅ। ଫ୍ୟାନ୍ ଗଲା ଆମର। ଚାଲ, ମୁଁ ଆଜି ପାଗଡ଼ା ଖାଇତେ ଯିବି ପୁଣି। ହଁ, ଆଜି ଘର ପାଇଁ ଆଣିବା ଟିକେ। ତ ସକାଳିକା ପାଗ ଦେଖନ୍ତୁ ଖାଲି ଟିକେ କୋଉ ଭଳିଆ, ପୁରା ଏଇଭଳିଆ ହେଇକି ଅଛି। ପ୍ରବଳ ଜୋର ବର୍ଷା ହେଇଗଲା, ଆଉ ପାଗଡ଼ା ଖାଇତେ ଯାଇ ହେବନି। ଚିକେନ୍ ଆଣିବା ଚାଲ, ଏବେ ଟିକେ ଦେଇକି ପୋଡ଼ିଦେବା। ତ ମୁଁ ଯାଇକି ଚିକେନ୍ ନେଇ ଆସିକି ତାକୁ କରିକି ଅଲରେଡ଼ି ବସେଇ ଦେଇ ସାରିଲିଣି। ଆଜି ନିଆଁର ଅଭାବ, ତେଣୁକରି ଚିକେନଟା କେମିତି ହେଉଛି ଦେଖିବା। ତ ଆଜି ଡେଟ୍ ହେଉଛି 6/7/23। ଆଜି +2ର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରୁଛି, ହେଲା କି? ଚାଲ, ମୋ ସ୍କ୍ରିନ୍ ଉପରକୁ ନେଉଛି, ଦେଖିଦିଅନ୍ତୁ କମ୍ପ୍ଲିଟଲି କେଉଁ ଭଳିଆ ବାହାରିବ, କେଉଁ ଭଳିଆ ଆପଣମାନେ ଚେକ୍ କରିପାରିବେ, ମୁଁ ଦେଖାଉଛି, ଚାଲନ୍ତୁ। ତ ବର୍ତ୍ତମାନ ମୁଁ କମ୍ପ୍ୟୁଟରରେ ହୋମ୍ ସ୍କ୍ରିନ୍ରେ ଅଛି। ଆମକୁ ଲଗ୍ଇନ୍ କରିବାର ଅଛି samsodisha.gov.in। ତାପରେ ଏଇଠି +2 ଲେଖା ହେଇଛି, +2 ଡିଟେଲ୍ସ ଆସିଲା। ପୁଣି ଲଗ୍ଇନ୍, ଯେଉଁମାନେ ନିଜେ ଜାଣିଥିବେ ଏଠି ଲଗ୍ଇନ୍ କରିନେବେ, ID password ଯେଉଁମାନଙ୍କୁ ଜଣାଥିବ। ଆଉ ଯେଉଁମାନଙ୍କୁ ଜଣା ନଥିବ, ଯେଉଁଠି ଯିଏ ଯେଉଁଠି ଆପ୍ଲାଏ କରିଥିଲା ସେମାନେ ସେଇଠି ଯାଇକି ଚେକ୍ କରିନେବେ। ଠିକ୍ ଅଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ନେଉଛି ଗୋଟେ ନମ୍ବର, ଧରାଯାଉ ଏଇଟା। ତ 888, ଏଠି କ୍ୟାପଚା ଫିଲ୍ କରିଦେବେ, 888258, ଲଗ୍ଇନ୍ ମାରିଦେବେ। This mobile number is not register. Okay, ଏଇଟା ରଙ୍ଗରେ ମାରିଦେଇଥିଲି, ଆଉ ଗୋଟେ କାହାର ଦେଖିକି ମାରିତେ ପଡ଼ିବ, ମାନେ ଯେଉଁଟା ଏକ୍ଜାକ୍ଟଲି +2 ଛୁଆ ଆପ୍ଲାଏ କରିଛନ୍ତି, କାହିଁକିନା ଏଠି ଗୁଡ଼ାଏ ଅଟୋ ସେଭ୍ ରହୁଛି ନା, ଏଠି ସବୁ ସେଭ୍ ହେଇକି ରହିଯାଉଛି। ଠିକ୍ ଅଛି, 08, ଆଉ ଗୋଟେ ନମ୍ବର ନେଉଛି, 7694। ଇଏ ବି ରେଜିଷ୍ଟର। ଚାଲ, ମୋତେ ଗୋଟେ ଲଗ୍ଇନ୍ ID ମିଳିଯାଇଛି, ତାକୁ ଲଗ୍ଇନ୍ କରିକି ଦେଖିବା। କ୍ୟାପଚା ହେଲା 238848। କ୍ଲାସ୍ ଚୁଜ୍ କରିନାହିଁ। ହଁ, ଲଗ୍ଇନ୍ ହେଇଗଲା। ତ ଏଇଠି ଲେଖା ହେଇଛି ଆପ୍ଲିକେସନ୍ ଫର୍ମ, ପେମେଣ୍ଟ ଆଉ CI print. ଏଇଠି ହେଉଛି ଇଣ୍ଟିମେସନ୍। ଏବେ ଟାଇମ୍ ହେଇଛି 10ଟା କେତେ 23, 10ଟା 23 ଟାଇମ୍ ହେଇଛି। ଠିକ୍, ଏଇଟା 11ଟା 45 ବୋଧେ। ହଁ, 11ଟା 45କୁ ଇଣ୍ଟିମେସନ୍ ଏଇଠି ଆସିଯାଇଥିବ। ଯାହାର ଦରକାର ସେଇଭଳିଆ ଡାଉନଲୋଡ଼୍ ମାରିପାରିବ। ଏଇଟା କମନ୍ ଆପ୍ଲିକେସନ୍ ଫର୍ମଟା ବାହାରିବ। ପେମେଣ୍ଟ ହିଷ୍ଟ୍ରି ଏଇଠି ଦେଖେଇଦେବ। ଏଇଠି ବି ପ୍ରିଣ୍ଟ, ମାନେ ପ୍ରିଣ୍ଟର ମାରିଲେ ଏଠି ବି ଦେଖେଇବ। ତ ଚାଲ, ଯେଉଁମାନେ ନିଜେ ଯଦି କରିପାରିବ ଭଲ କଥା, ନହେଲେ ଯିଏ ଯେଉଁଠି ଫର୍ମ ପକେଇଛି ସେଠିକି ଯାଇକି ବି କରିପାରିବ ଡାଉନଲୋଡ଼ ଇଣ୍ଟିମେସନ୍ଟା। ତାପରେ ଆଡ଼ମିସନ୍ଟା କେବେ ରହୁଛି ମୁଁ ଜଣାଇ ଦେଉଛି। ତ ଏଠି ହେଉଛି ଲାଷ୍ଟ ଡେଟ୍ ସବମିଟ୍ 30 ତାରିଖ, 6 ତାରିଖ ମାନେ ଆଜି ବାହାରିବ ଫାଷ୍ଟ ମେରିଟ୍ ଲିଷ୍ଟ। ଆଉ 7ର reporting first selection candidate admission ମାନେ କ'ଣ, ଯାହାର ଯେ ଇଣ୍ଟିମେସନ୍ ଲେଟର୍ରେ ଲେଖା ହେଇଥିବ କିଏ କେଉଁ ଡେଟ୍ର ଆଡ଼ମିସନ୍ ହେବ। ତାପରେ ସ୍ଲାଇଡ୍ ଅପ୍ କରିପାରିବ, ସ୍ଲାଇଡ୍ ଅପ୍ କରିପାରିବ 8 ତାରିଖ। ଯାହାର ଯେଉଁଠି ଧରାଯାଉ ସିଲେକ୍ସନ୍ ହେଲା, ମୁଁ ଏଇଠି ପଢ଼ିତେ ଚାହୁଁନି, ସେଇଟା 8 ତାରିଖ ଦିନ ଚେଞ୍ଜ କରିପାରିବ। ତାପରେ ଗଲା, ହଁ, 20 ତାରିଖ ରିପୋର୍ଟିଂ ସେକେଣ୍ଡ ସିଲେକ୍ସନ୍ ଆସିଯିବ। ନା, 19 ତାରିଖ ସେକେଣ୍ଡ ସିଲେକ୍ସନ୍ ଆସିବ। 20 ତାରିଖରୁ ରିପୋର୍ଟ ହେଇଯିବ ଯେ କିଏ କେଉଁଠି ଆଡ଼ମିସନ୍ ହେବ।
ଗଲା। ଇଏ ଥିଲା +2ର ଡିଟେଲ୍ସ। ତ ଏଇଟା ହେଉଛି +3 ଡିଟେଲ୍ସ। +3 ଡିଟେଲ୍ସ ଯେମିତିକି ଜାଣିଥିଲେ, 19 ତାରିଖ ଦିନ ବାହାରିଥିଲା, 4 ତାରିଖ ଦିନ ଲାଷ୍ଟ ଡେଟ୍ ଥିଲା, ଆଉ 21 ତାରିଖ ପର୍ଯ୍ୟନ୍ତ କରେକ୍ସନ୍ କରିବା ପାଇଁ ଥିଲା ଯାହାର ଯାହା ଭୁଲ ଅଛି। ଆଉ 14 ତାରିଖ ପବ୍ଲିକ୍ ସବୁ ମାନେ ପ୍ରୋଭିଜନାଲ୍ ଆଲଟମେଣ୍ଟ ଅଫ୍ ଷ୍ଟେଟ୍, ଏଇଟା କ'ଣ ଜାଣିନି, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଲେଖା ହେଇଛି, 14 ତାରିଖ ଦିନ ହେବ। ଆଉ ସେମିତି ତ ଆଉ ଖାସ୍ ରିପୋର୍ଟିଂ କିଛି ନାହିଁ। ଏଇଟା ଥିଲା +2 +3ର ଥିଲା। ଯେଉଁମାନେ +2 +3ର ଛୁଆ ଅଛନ୍ତି, ଯଦି ମୋତେ କିଏ ଜାଣିଛନ୍ତି, ଆସିକି ଚାହିଁଲେ ବି ଏଠି ମୁଁ ସବୁ ବାହାର କରିଦେଇପାରିବି, କି ଯିଏ ଯେଉଁଠି ତାର ଆପ୍ଲାଏ କରିଥିଲା ସେ ସେଠି ଯାଇକି ବି କରିପାରିବ। ତ ଜବ୍ ଡିଟେଲ୍ସ ବି ସେଭଳିଆ କିଛି ଦେଇଦେଉଛି। ଫ୍ରି ଜବ୍ ଆଲର୍ଟରେ ଫ୍ରି ଜବ୍ ଆଲର୍ଟ ଖୋଲିଦେଲା ପରେ ଏଇଟା ହେଉଛି ତାର ମେନ୍ ହୋମ୍ ପେଜ୍। ଆଉ ଏଇଠୁ ଆମେ ଚୁଜ୍ କରିଦେବା, ଯେହେତୁ ଆମେ ଓଡ଼ିଶା, ଏଇଠି ଚୁଜ୍ କରିଦେବା ଓଡ଼ିଶାରେ। ଓଡ଼ିଶାରେ ଚୁଜ୍ କଲା ପରେ ଏଇଠି ଗୋଟେ OSSC ବାହାରିଛି। OSSCର ତାର ପୋଷ୍ଟ ଗୁଡ଼ା ମୁଁ ଦେଖେଇ ଦେଉଛି। ଏତିକି ଗୁଡ଼ା ପୋଷ୍ଟ ଅଛି। ସେ ଭିତରେ ଅମିନ୍ ଅଛି, ଅମିନ୍ ଅଣ୍ଡର ୱାଟର କଣ୍ଡକ୍ଟର ଅଛି, ଟେକ୍ନିକାଲ ଆସିଷ୍ଟାଣ୍ଟ ଅଛି, soil conservation weaving supervisor, weaving, ତ ଯାହା ବି ହଉ, ମୁଁ ଜାଣିନି ସେଗୁଡ଼ା କ'ଣ ସବୁ। ତ କ୍ୱାଲିଫିକେସନ୍ ସେଇଭଳିଆ ଏଠି କ୍ଲିୟରଲି ଲେଖା ହେଇଛି, diploma, +2 science, vocational, matric, HSC ଏଭଳିଆ ରହିଛି। ଏଇଟା ବହୁତ ପିଲା ଯିଏ ପକେଇ ନାହାନ୍ତି ପକେଇଦେବେ। ପୋଷ୍ଟ ରହିଛି 354ଟା। ତ ହଁ, ଆଉ ଗୋଟେ SSC MTSରେ ବାହାରିଥିଲା, 1558 ପୋଷ୍ଟ, 3023 ପୋଷ୍ଟ। ଲାଷ୍ଟ ଡେଟ୍ ହେଉଛି 21/7, ମାନେ ବହୁତ ଟାଇମ୍ ଅଛି। 21/7 ମାନେ ଆହୁରି 20 ଦିନ ପାଖାପାଖି ଅଛି, 19 ଦିନ। ତ ମଲ୍ଟିଟାସ୍କିଂ ନନ୍ ଟେକ୍ନିକାଲ ହାବିଲଦାର ପୋଷ୍ଟର ଏଇଟା, ଠିକ୍ ଅଛି। ତ ୟାର SC ST ବୋଧେ ଫ୍ରି ଥିବ। SC, ST, PWD free ଅଛି, ଓମେନ୍ ଫ୍ରି, କେବଳ ଜେନେରାଲ ମେଲ୍ 100 ଟଙ୍କା ଲେଖା ପେମେଣ୍ଟ। ଆଉ ଫ୍ରି ଅଛି ସବୁ, ଆଉ ସେମିତି କିଛି ବାହାରି ନାହିଁ। ଆଉ ଗୋଟେ ITBP କ'ଣ କନେଷ୍ଟବଳ ବାହାରିଛି, ଏଇଟା ସେଣ୍ଟ୍ରାଲରେ, ମୁଁ ଜାଣିନାହିଁ, ଓଡ଼ିଶା ନୁହେଁ। 558ଟା ଅଛି। ଡ୍ରାଇଭର କନଷ୍ଟେବଳ ଏଇଟା 100 ଟଙ୍କା, ସେଇ SC ST ଆଉ ଏକ୍ସ ସର୍ଭିସ୍ କ୍ୟାଣ୍ଡିଡେଟ୍ ନିଲ୍, ଓମେନ୍ ନୁହେଁ, ଓମେନ୍ ପେମେଣ୍ଟ କରିବେ, SC ST free. ଚାଲ, କ୍ୱାଲିଫିକେସନ୍ ଦେଖିଦେବା କ'ଣ ଅଛି। ମେଟ୍ରିକ୍ 10 କ୍ଲାସ୍, ଏଇଟା ଗୋଟେ ଯିଏ ଯିଏ ଚାହିଁବେ ପକେଇ ପାରିବେ। ଏଇଟା ଓମେନ୍ ନୁହେଁ, ଓନ୍ଲି ମେନ୍ ବୋଧେ। ତ ଇଏ ଥିଲା କିଛି ରହିଛି ଜବ୍ର ଡିଟେଲ୍ସ। ଚାଲ, ଯେଉଁମାନେ ଆପ୍ଲାଏ କରିବା କଥା କରିଦେବେ, ନିଜେ ବି ଚାହିଁଲେ କରିପାରିବେ। ମୋ ପାଖକୁ କିଏ ଯଦି ଆସିବେ କରିଦେବି। ସବସ୍କ୍ରାଇବରମାନଙ୍କ ପାଇଁ ଫ୍ରି ଆପ୍ଲାଏ ମାନଙ୍କ ପାଇଁ, ଯେଉଁମାନେ ଫାଷ୍ଟ 2 ଜଣ ଆସିବେ, ସବସ୍କ୍ରାଇବ୍ କରିଥିବେ, ମୋତେ ଦେଖେଇବେ, ତାଙ୍କ ପାଇଁ ଫ୍ରି ଦୁଇଟା। ଯେଉଁ ପୋଷ୍ଟ ବି ସେମାନେ ଆପ୍ଲାଏ କରିବେ, ଆଉ ଗୋଟେ ଗୋଟେ ପୋଷ୍ଟ ଫ୍ରି 2 ଜଣଙ୍କ ପାଇଁ ଏ ଅଫର୍ ରହିଛି, କେବଳ ସବସ୍କ୍ରାଇବରମାନଙ୍କ ପାଇଁ, ଆଉ କାହାରି ପାଇଁ ନୁହେଁ। ତେଣୁକରି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ପ୍ରତିଥର ଯେଉଁମାନେ ନା ନୂଆ ପୋଷ୍ଟ ବାହାରିବ, ସବସ୍କ୍ରାଇବରମାନଙ୍କ ପାଇଁ ପ୍ରତି ପୋଷ୍ଟରେ 2ଟା ସବସ୍କ୍ରାଇବରଙ୍କୁ ଫ୍ରି। ତ ଚାଲ, ଡେରି ନ କରିକି ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦେବ, ଆଉ କମେଣ୍ଟରେ ଗୋଟେ ଭଲ କି କମେଣ୍ଟ ଗୋଟେ ଦେଇଦେବ, ପ୍ୟାରା ସା କମେଣ୍ଟ ପୁରା। ତ ପାଖାପାଖି ସନ୍ଧ୍ୟା ହେଇ ଆସିଲାଣି ଏବେ, ଶୋଇପଡ଼ିଥିଲି ନା ମୁଁ ପୁରା। ତ ବରା ପକୁଡ଼ି ଖିଆ ଚାଲିଛି ଏବେ।